ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଏଇ ଯେଉଁ ଭିଡ଼ିଓଟା ନା ମୁଁ ବହୁତ ବଢ଼ିଆ ସେ ବନେଇଥିଲି ଭଏସ୍ ଓଭର୍ କରିକି, ମାନେ ଫ୍ରଣ୍ଟରେ ଏମିତି କଥା ହେଇକି ଆପଣଙ୍କ ସହିତ ବନେଇଥିଲି। ବଟ୍ ମୁଁ ଯେତେବେଳେ ଏ ଭିଡ଼ିଓଟା ଶୁଣିଲି, ମୁଁ ମାଇକ୍ ଲଗେଇବାକୁ ଭୁଲି ଯାଇଥିଲି, ଯେଉଁଥିପାଇଁ କି ମୋ ଭଏସ୍ଟା ବିଲକୁଲ ବି ସ୍ପଷ୍ଟ ଶୁଭୁନି, ବହୁତ ସାରା ଫ୍ୟାନ୍ର ନଏଜ୍ ଶୁଭୁଥିଲା। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସବୁଯାକ ଭଏସ୍କୁ ଅଫ୍ କରିକି ବ୍ୟାକ୍ କ୍ୟାମେରାରେ ଏମିତି କଥା ହେଇଯିବି ବୋଲି। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ହି ସିମ୍ପଲ୍ ବଢ଼ିଆ ମେକଅପ୍ ଲୁକ୍ଟେ ସେୟାର କରିବି, ଯେଉଁଟାକି ଆପଣ ନର୍ମାଲି କଟନ୍ ଶାଢ଼ୀ ସହିତ କ୍ରିଏଟ୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି କୌଣସି ପୂଜା ଫେଷ୍ଟିଭାଲରେ ଏମିତି ସିମ୍ପଲ୍ ଲୁକ୍, କିମ୍ବା ଆପଣ ଅଫିସ୍ ବଗେରା ଯାଆନ୍ତି, ଏମିତି ସିମ୍ପଲ୍ ଲୁକ୍ କରିବାକୁ ପସନ୍ଦ କରନ୍ତି, ଦେନ୍ କରିପାରିବେ। ବଟ୍ ଏଇଟା ସ୍ପେଶାଲି ମୁଁ ଗୋଟେ ମାନେ ନ୍ୟୁଲି ମ୍ୟାରିଡ୍ ହୁଅନ୍ତୁ କିମ୍ବା ଆପଣ ଏଭ୍ରିଡେ ବେସିସ୍ରେ କଟନ୍ ଶାଢ଼ୀ ବଗେରା ପିନ୍ଧୁଛନ୍ତି, ସେଥିପାଇଁ ଏ ଲୁକ୍ଟା କ୍ରିଏଟ୍ କରିପାରିବେ। ନାଇଁ ତ ଆପଣ ଚାହିଁଲେ ସାବିତ୍ରୀ ଆସୁଛି, ସେଥିରେ ବି କ୍ରିଏଟ୍ କରିପାରିବେ। ତ ଫଟାଫଟ ମୁଁ ଏଠି ଲଗେଇ ନେଇଛି ମୋର ଫେଭରେଟ୍ ମଇଶ୍ଚରାଇଜର୍। ସବୁ ପ୍ରଡ଼କ୍ଟର ଲିଙ୍କ୍ ଆପଣଙ୍କୁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, ଚେକ୍ କରିବାକୁ ଜମା ଭୁଲିବେନି। ଆମାଜନରେ ସବୁବେଳେ ଅଫୋର୍ଡେବଲ୍ ପ୍ରାଇସ୍ରେ ପ୍ରଡ଼କ୍ଟ ମିଳିଯାଏ, ଖାସ୍ କରିକି ମେକଅପ୍ ପ୍ରଡ଼କ୍ଟ, ତ ଡେଫିନେଟଲି ଚେକ୍ ଆଉଟ୍ କରିବେ। ଏଇସବୁ ପ୍ରଡ଼କ୍ଟ ଯାହା ବି ମୁଁ ଆଜି ୟୁଜ୍ କରିଛି, ଏଇଟା ମୋର ଏଭ୍ରିଡେ ମେକଅପ୍ କୁହନ୍ତୁ, ମୁଁ ଭିଡ଼ିଓ ସୁଟ୍ କରିବାକୁ ହେଲେ କିମ୍ବା କୌଣସି ପାଖ ଆଖକୁ ଯିବାକୁ ହେଲେ ଏମିତି ଛୋଟ ମୋଟ ମେକଅପ୍ ଟିକେ କରେ, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ତାପରେ ମୁଁ ଏଠି ଲିପ୍ ବାମ୍ ୟୁଜ୍ କରିଛି, ଯେଉଁଟାକି ସନ୍ ପ୍ରୋଟେକ୍ସନ୍ ବି ଦିଏ ଆଉ ତା ସହିତ ବହୁତ ହି ସୁନ୍ଦର ଟିଣ୍ଟ ବି ଦିଏ, ଯେଉଁଟାକି ହେଲା ୱିସ୍କେୟାରର। ଆର ବି ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଆଉ ଆପଣ ଯଦି ଏଟାକୁ ଗୋଟେ ଥର ପରଚେସ୍ କରୁଛନ୍ତି, ବହୁତ ଟାଇମ୍ ପର୍ଯ୍ୟନ୍ତ ଆପଣ ଏଟାକୁ ୟୁଜ୍ କରିପାରିବେ। ନେକ୍ସଟ ମୁଁ ଏଠି ୟୁଜ୍ କରୁଛି ପିଲଗ୍ରିମ୍ର ଗୋଟେ ବହୁତ ହି ସୁନ୍ଦର ଗ୍ଲୋ ମଇଶ୍ଚରାଇଜର୍, ଯେଉଁଟାକି ଲଗାଇଲେ ଯଦି ଆପଣଙ୍କ ସ୍କିନ୍ ବହୁତ ଡ୍ରାଏ କିମ୍ବା ଆପଣଙ୍କ ସ୍କିନ୍ ବିଲକୁଲ ଗ୍ଲୋ ନାହିଁ, ଯେକୌଣସି ମେକଅପ୍ ବି କରନ୍ତୁ, ଟିକେ ଗ୍ଲୋ ହେଲେ ବହୁତ ଭଲ ଲାଗେ। ତ ଆପଣମାନେ ଏଇଟା ଏମିତି ଖାଲି ଫେସ୍ରେ ବି ଲଗେଇ ପାରିବେ, ନାହିଁ ତ ଫାଉଣ୍ଡେସନ୍ ସହିତ ହଉ, ବିବି କ୍ରିମ୍ ସହିତ ହଉ, ଆପଣଙ୍କୁ ମିକ୍ସ କରିକି ବି ଲଗେଇ ପାରିବେ। ବହୁତ ବଢ଼ିଆ ଗ୍ଲୋ ପ୍ରୋଭାଇଡ଼ କରେ, ସ୍କିନ୍ ପୁରା ନ୍ୟାଚୁରାଲ୍ ଲାଗିବ, ଯେମିତି ମାନେ ନ୍ୟାଚୁରାଲି ଗ୍ଲୋ କରୁଛି। ବହୁତ ବହୁତ ବଢ଼ିଆ ଲାଗେ। ମୋର ଫେଭରେଟ୍ ପ୍ରଡ଼କ୍ଟ, ଯେଉଁଟାକି ମୋତେ ଏତେ ସାରା ମୁଁ ୟୁଜ୍ କରିଛି, ଷ୍ଟ୍ରୋବ୍ କ୍ରିମ୍ ହଉ କିମ୍ବା ଲୁମି କ୍ରିମ୍ ହଉ, ବଟ୍ ମୋତେ ଏଇଟା ବହୁତ ବହୁତ ପସନ୍ଦ। ଆ ଦେହରେ କୌଣସି ପ୍ରକାର ଏକ୍ସଟ୍ରା ଫ୍ରେଗ୍ରେନ୍ସ ବି ନାହିଁ, ଯେଉଁଟାକି ମାନେ ମୁଣ୍ଡ ବିନ୍ଧା କରିବ। ବହୁତ ବହୁତ ବଢ଼ିଆ ପ୍ରଡ଼କ୍ଟ। ନେକ୍ସଟ ମୁଁ ଏଠି ୟୁଜ୍ କରୁଛି, ମୋ ସ୍କିନ୍ ଏବେ ଟିକେ ଟିକେ ଡ୍ରାଏ ହେଉଛି, ତ ସେଥିପାଇଁ ମୁଁ ଏଠି ସିରମ୍ ଫାଉଣ୍ଡେସନ୍ ୟୁଜ୍ କରୁଛି। ଆପଣ ଚାହିଁଲେ ବିବି କ୍ରିମ୍, ସ୍କିନ୍ ଟିଣ୍ଟ, ଯାହା ବି ସବୁ ମାନେ ହାଲକା ପତଲା ବାଲା, ଯେଉଁଟାକି ସେୟାର କଭରେଜ୍ ଦେଉଥିବ, ସେଇ ଟାଇପ୍ର କିଛି ବି ପ୍ରଡ଼କ୍ଟ ୟୁଜ୍ କରିପାରିବେ, ଯାହା ଆପଣଙ୍କ ପାଖରେ ଆଭେଲେବଲ୍ ଅଛି। କାହିଁକିନା ବହୁତ ସାରା ମୋଟା ଥିକ୍ ବାଲା ଫାଉଣ୍ଡେସନ୍ ୟୁଜ୍ କଲେ କିମ୍ବା ଆପଣ ହାଇ କଭରେଜ୍ ଯଦି ଚାହୁଁଛନ୍ତି, ତାହେଲେ ଆପଣ ଟିକେ କଲର୍ କରେକ୍ଟ କରିକି ବି ଏଟାକୁ ଲଗେଇ ପାରିବେ। କିନ୍ତୁ ଯଦି ଖାଲି ଫେସ୍ରେ ଆପଣ ବହୁତ ଲେୟର୍ର କିଛି ଲଗେଇ ଦେଉଛନ୍ତି, ତ ବହୁତ ସାରା ଝାଳ ବାହାରିବ ଆଉ ବିଲକୁଲ ବି ମେକଅପ୍ ଲଙ୍ଗ୍ ଲାଷ୍ଟିଂ ହେବନି। ଆପଣ ଏଠି ଦେଖିପାରୁଥିବେ, ମୋ ସ୍କିନ୍ରେ ବେଶୀ କିଛି ମାର୍କ ବଗେରା ନଥିଲା, ମାନେ କିଛି ବି ନାହିଁ, ଯେଉଁଥିପାଇଁ କି ଗୋଟେ ଦୁଇଟା ପମ୍ପରେ ହେଇଗଲା ମୋର, ମାନେ ଫାଉଣ୍ଡେସନରେ ହେଇଗଲା। ବଟ୍ ଯଦି ଆପଣଙ୍କର ଡାର୍କ ସ୍ପଟ୍ ଅଛି କିମ୍ବା ପିମ୍ପଲ୍ସର ବହୁତ ସାରା ମାର୍କ ଅଛି, ତ ଆପଣ କ'ଣ କରିପାରିବେ ନା ଟିକେ କଲର୍ କରେକ୍ଟ କରିବେ, ଯେମିତିକି ରେଡ଼୍ କଲର୍ ଅଛି ତ ଗ୍ରୀନ୍ କଲର୍ ୟୁଜ୍ କରିପାରିବେ। କଲର୍ କରେକ୍ଟ ଉପରେ ଗୋଟେ ବହୁତ ଭଲ ଭିଡ଼ିଓଟେ ମୁଁ ଡେଫିନେଟଲି ନେଇକି ଆସିବି ଏଇ ମନ୍ଥରେ। ଆପଣମାନେ ଚେକ୍ ଆଉଟ୍ କରିବାକୁ ଭୁଲିବେନି ସେ ଭିଡ଼ିଓଟା, ମାନେ ଯେବେ ବି ଆସିବ ମୁଁ ଆପଣଙ୍କୁ ଜଣେଇବି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ତ ସେଇଟା ଆପଣ କରିପାରିବେ। ନହେଲେ ତ ଅରେଞ୍ଜ ପିଚ୍ କରେକ୍ଟର ହେଉଛି ସବୁଠୁ ବେଷ୍ଟ। ତାକୁ ଲଗେଇକି ଯଦି ଆପଣ କିଛି ବି ୟୁଜ୍ କରୁଛନ୍ତି ଫାଉଣ୍ଡେସନ୍ ବଗେରା, ତାହେଲେ ବହୁତ ବଢ଼ିଆ ସେ ଏଇଟା ଗୋଟେ କଭରେଜ୍ ପ୍ରୋଭାଇଡ଼ କରେ। ତ ଓଭରଅଲ୍ ବହୁତ ସୁନ୍ଦର କଭରେଜ୍ ମୋତେ ମିଳିଯାଇଥିଲା। ତ ସେଥିପାଇଁ ମୁଁ ଆକୁ ସେଟ୍ କରିବା ପାଇଁକି କମ୍ପାକ୍ଟ ପାଉଡ଼ର ୟୁଜ୍ କରୁଛି। ଆପଣଙ୍କର ସ୍କିନ୍ ଯଦି ବହୁତ ହି ଫ୍ଲଲେସ୍, କିଛି ବି ସ୍କିନ୍ରେ ପ୍ରୋବ୍ଲେମ୍ ନାହିଁ, ଆପଣଙ୍କୁ ଫାଉଣ୍ଡେସନ୍ କିମ୍ବା ସ୍କିନ୍ ଟିଣ୍ଟ କିଛି ବି ଦରକାର ନାହିଁ, ଦେନ୍ ଆପଣ ସେ ପିଲଗ୍ରିମ୍ର ସେ ଯେଉଁ ପ୍ରଡ଼କ୍ଟଟା ୟୁଜ୍ କଲେ, ଯେଉଁଟାକି ଲୁମି କ୍ରିମ୍, ତା ଉପରେ ଡାଇରେକ୍ଟ ଆପଣ କୌଣସି କମ୍ପାକ୍ଟ ୟୁଜ୍ କରିପାରିବେ, ଯେଉଁଟାକି ହାଇ କଭରେଜ୍ ପ୍ରୋଭାଇଡ଼ କରୁଥିବ, ଯେଉଁଟାକି ବହୁତ ବଢ଼ିଆ ଲାଗେ। ତାର ବି ଲିଙ୍କ୍ ମୁଁ ଦେଇଦେଇଥିବି। ଲାକ୍ମିର ହଉ କିମ୍ବା ମେବଲିନ୍ର ଗୋଟେ କମ୍ପାକ୍ଟ ଆସେ, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ତାର ଗୋଟେ ଲୁଜ୍ ପାଉଡ଼ର ବି ଅଛି, ଯେଉଁଟାକି ମେବଲିନ୍ର ବହୁତ ବହୁତ ଭଲ। ନାଇଁ ତ ଏବେ ଯେଉଁଟା ମୁଁ ୟୁଜ୍ କରିଛି ମନୀଷ ମଲ୍ହୋତ୍ରା, ସେଇଟା ବି ବହୁତ ବଢ଼ିଆ ପ୍ରଡ଼କ୍ଟ, ମାନେ ପୁରା ଫାଉଣ୍ଡେସନ୍ ଭଳିଆ କଭରେଜ୍ ଦେବ। ଓଭରଅଲ୍ ମୋତେ ବହୁତ ପସନ୍ଦ ଆସିଲା, ତ ସେଇଟା ବି ବହୁତ ବଢ଼ିଆ ଥିଲା। ଦେନ୍ ମୁଁ ଏଠି ଗୋଟେ ସିମ୍ପଲ୍, ମାନେ କ'ଣ କହିଲେ, ପାଉଡ଼ରରେ ପୁରା ଫେସ୍କୁ ସେଟ୍ କରିସାରିଲା ପରେ ସିମ୍ପଲ୍ ଗୋଟେ I look କରିବେ, କାହିଁକିନା I ଲୁକ୍ଟା ବେଶୀ ମୋତେ ମାନେ ପୁରା ଯେଉଁ କ'ଣ କହିଲେ ତାମ ଝାମ ବାଲା ଜମା ବି ପସନ୍ଦ ନୁହେଁ। ଆଉ ଯଦି ଆପଣ ଏଭ୍ରିଡେ ବେସିସ୍ରେ କରୁଛନ୍ତି, ତ ଖାଲି କାଜଲ ଆଉ ଆଇଲାଇନର୍ ହିଁ ବହୁତ ସୁନ୍ଦର ଦେଖାଯାଏ। ବଟ୍ ଯଦି ଆପଣଙ୍କର ଆଇବ୍ରୋ ବହୁତ ପତଳା, ମୋ ଟାଇପ୍ର, ଟିକେ ଆଇବ୍ରୋକୁ ଫିଲ୍ କରିବାକୁ ଜମା ଭୁଲିବେନି। ଆଇବ୍ରୋ ଫିଲ୍ କଲେ ବହୁତ ବଢ଼ିଆ ଗୋଟେ, ମାନେ କ'ଣ କହିବି ଆପଣଙ୍କୁ, ନ୍ୟାଚୁରାଲ୍ ଲୁକ୍ ଗୋଟେ ଫେସ୍ରେ ସେମିତି ବି ଆସିଯାଏ, ଏକ୍ସଟ୍ରା କିଛି ଆପଣଙ୍କୁ କରିବାକୁ ପଡ଼େନି। ବଟ୍ ଯଦି ଆପଣଙ୍କର ଆଇବ୍ରୋ ବହୁତ ଥିକ୍, ଦେନ୍ ବେଶୀ କିଛି ଫିଲ୍ କରିବା ଦରକାର ପଡ଼େନି ଏଭ୍ରିଡେ ବେସିସ୍ରେ କିମ୍ବା ଡେଲି ଡେଲି ମେକଅପ୍ରେ କିଛି ଜରୁରତ ପଡ଼େନି, ଯଦି ବେଶୀ କିଛି ଆପଣ ହେଭି ମେକଅପ୍ କରୁନାହାନ୍ତି। ତ ସିମ୍ପଲ୍ I makeup ପାଇଁ ମୁଁ ଏଠି ଗୋଟେ ବହୁତ ହି ସୁନ୍ଦର simple pink colour I shadow ନେଇକି ବାସ୍ ପୁରା ଅଲ୍ ଓଭର୍ ଆଇଲିଡ଼୍ରେ ଲଗେଇ ନେଇଛି। ବେଶୀ କିଛି ବି, ଯେମିତି କହିଲି, ତାମଜାମ କରିବାର ନାହିଁ। ଦେନ୍ ମୁଁ ଏଠି ଗୋଟେ ମୋର ଯେଉଁ ଫେସ୍ ପ୍ୟାଲେଟ୍ ନେଉଛି, ସେଥିରୁ ମୁଁ ଗୋଟେ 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 କରିକି ସ୍କିନ୍ରେ ୟୁଜ୍ କରିବି।
ଯେମିତିକି ହାଇଲାଇଟର ହେଇଗଲା, ବ୍ଲସ୍ ହେଇଗଲା, କଣ୍ଟୋର ହେଇଗଲା, ମାନେ ସବୁ ୟୁଜ୍ କରିବେ, ବଟ୍ କିଛି ଜଣାପଡ଼ିବନି ସେଇ ଟାଇପ୍ର। ବହୁତ ବହୁତ ହାଲକା ହାଲକା ହାତରେ ଆପଣ ବି ଏଇଠି ଦେଖିପାରୁଥିବେ, ମାନେ ମୁଁ ସବୁ ଲଗାଉଛି, ବଟ୍ କିଛି ନ ଲଗେଇଲା ଭଳିଆ ଫେସ୍ଟା ଯେମିତି ଦେଖାଯିବ। ଆପଣ ସେମିତି ମେକଅପ୍ କରିପାରିବେ, କାହିଁକିନା ସମର ଟାଇମ୍ରେ ଯଦି ଆପଣ ଏଇ ଟାଇପ୍ର ମେକଅପ୍ କରୁଛନ୍ତି ନା, ବହୁତ ହି ସୁନ୍ଦର ଗୋଟେ ଗ୍ଲୋ, ବହୁତ ହି ସୁନ୍ଦର, ମାନେ ସ୍କିନ୍ଟା ବି ବହୁତ ବଢ଼ିଆ ଦେଖାଯାଏ। ବଟ୍ ବହୁତ ସାରା ହେଭି ଲୁକ୍ କ୍ରିଏଟ୍ କଲେ ନା ବହୁତ ହି ଝାଳ ବାହାରେ। ଯଦି ଆପଣଙ୍କ ଫେସ୍ରୁ ଝାଳ ବାହାରୁନି, ଦେନ୍ ଆପଣ ତ ବହୁତ ବହୁତ ବଢ଼ିଆ, ମାନେ ଚଳିବ। ବଟ୍ ମୋ ଫେସ୍ରୁ ବହୁତ ହି ଝାଳ ବାହାରେ, ମାନେ ମୁଁ ଯଦି ଟିକେ ବି ମେକଅପ୍ କରି ବାହାରକୁ ଯିବି, ସେ ତ ମୋର ପୁରା ବୋହିଯିବ। ତ ସେଥିପାଇଁ ମୁଁ ବହୁତ ଲାଇଟ୍ ମେକଅପ୍ କରିବାକୁ ପସନ୍ଦ କରେ। ଦେନ୍ ମୁଁ ଏଠି I makeup ପାଇଁ ସିମ୍ପଲ୍ କାଜଲ ଲଗେଇ ନେଇଛି। ତାକୁ ଗୋଟେ ବ୍ରସ୍ର ସାହାଯ୍ୟରେ ତାକୁ ବ୍ଲେଣ୍ଡ କରିନେଇଛି ଟିକେ ଟିକେ, ଯେମିତି ସ୍ମୋକି I effect ଟିକେ ଟିକେ ଆସିବ, ବଟ୍ ପୁରା ସ୍ମୋକି I ନୁହେଁ। ଦେନ୍ ମୁଁ ଏଠି ଆଇବ୍ରୋକୁ ଫିଲ୍ କରିନେଇଛି। ଯେମିତି କହିଥିଲି, ଆଇବ୍ରୋ ଫିଲ୍ କରିବା ନିହାତି ଜରୁରୀ। ତ ତାପରେ ମୁଁ ଏଠି ମସ୍କାରା ୟୁଜ୍ କରୁଛି, ଯେଉଁଟାକି ଫେସେସ୍ କ୍ୟାନାଡ଼ାର ବହୁତ ବହୁତ ବଢ଼ିଆ ମସ୍କାରା। ମସ୍କାରା ପାଇଁ ମୁଁ ତିନି ଚାରିଟା ଅପସନ୍ ଦେଇଦେବି, ଆପଣ ଯେଉଁଟା ପାଇବେ ନେଇପାରିବେ, ବହୁତ ହି ଅଫୋର୍ଡେବଲ୍ ପ୍ରାଇସ୍ରେ। I look ଦେଖିପାରୁଥିବେ, ବହୁତ ସିମ୍ପଲ୍, ବହୁତ ବଢ଼ିଆ ଦେଖାଯାଉଛି। ଦେନ୍ ମୁଁ ଏଠି ମାଇଗ୍ଲାମ୍ର ଗୋଟେ ବହୁତ ହି ସୁନ୍ଦର ଲିପ୍ ପେନ୍ସିଲ୍ ୟୁଜ୍ କରୁଛି, ଯାହାର କଲର୍ଟା ମୋତେ ବହୁତ ପସନ୍ଦ। ଆପଣ ମାର୍ସର ବି ନେଇପାରିବେ, ବହୁତ ବଢ଼ିଆ ଲାଗେ ମୋତେ। ଦେନ୍ ମୁଁ ଏଠି ୟୁଜ୍ କରିଥିଲି, ମୋର ପର୍ଟିକୁଲାରଲି ସେଡ଼୍ର ନାଁଟା ମନେ ନାହିଁ, ଯାହା ବି ଥିବ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ବହୁତ ହି ବ୍ୟୁଟିଫୁଲ୍ ଲିପଷ୍ଟିକ୍ଟା, ତିନି ଚାରିଟା ଲିପଷ୍ଟିକ୍ ମିଶାଇ ଗୋଟେ କଲର୍ ହେଇଛି। ଓଭରଅଲ୍ ବହୁତ ସୁନ୍ଦର ଦେଖାଯାଉଛି ମୋତେ ଏଇ ଲୁକ୍ଟା। ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣାଇବେ ନିଶ୍ଚିତ। ଯଦି ଆପଣମାନେ ଏମିତି କିଛି ମେକଅପ୍ କ୍ରିଏଟ୍ କରନ୍ତି, ତାହେଲେ ବି ମୋତେ କମେଣ୍ଟରେ କହିବେ। ସବୁ ପ୍ରଡ଼କ୍ଟ ଲିଙ୍କ୍ ଆପଣଙ୍କୁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ସିମ୍ପଲ୍ କଟନ୍ ଶାଢ଼ୀରେ ଲୁକ୍ଟି ମୋତେ ବହୁତ ପସନ୍ଦ ଆସିଛି, ତ ଆପଣଙ୍କୁ ବି ପସନ୍ଦ ଆସିଛି। ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଲିଙ୍କ୍ ଯଦି ଦରକାର, ତାହେଲେ ଆପଣ ମୋର ଡିସ୍କ୍ରିପ୍ସନ୍ ବକ୍ସ ଚେକ୍ କରିବେ। ରହୁଛି, ନମସ୍କାର, ହର ହର ମହାଦେବ।